ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଯିବା କୁଆଡ଼େ ଆପଣମାନଙ୍କୁ ଦେଖେଇବି। ତୁ କିନ୍ତୁ ଯାଇପାରିବୁନି, ତୁ ଏଇଠି ରହ। ମିଟୁକୁ ଏଇଠି ଜଗ, ତାପରେ ଆମେ ଆସୁଛୁ। ହେଲା?
Yes.
ଆମ ମିଟୁ କ'ଣ କରୁଛି ଦେଖନ୍ତୁ। ମିଟୁ ସେ ଖାଉଛି, ସେ ତ ଖାଉଛି। ଚାଲନ୍ତୁ, ଆମେମାନେ ଯିବା, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି। ଏଇଟା ଦେଖନ୍ତୁ, ମୋ ଝିଅ ବନେଇଛି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଜୟ ଜଗନ୍ନାଥ। କୁଆଡ଼େ ଯିବା ଆପଣମାନେ ଚାଲନ୍ତୁ ଦେଖିବେ। ଚାલો। ଏଇଠି ଏତେ ଭିଡ଼ କ'ଣ ପାଇଁ? ଆଗକୁ ଟିକେ ଯିବା, ଦେଖିବା ଏତେ ଲାଇନ୍ କ'ଣ ପାଇଁ ଲାଗିଛି, ଭିଡ଼ ଲାଗିଛି। ଓ ମାଇ ଗଡ୍, ତ ପାଣିକୁ ପାଣି, ପୁଣି ଲୋକ ଏତେ ଜାମ୍।
ଏଠି ଏତେ ଜାମ୍।
ପାଇଁ? ଚାରିଆଡ଼େ ପାଣି। ଦେଖିବା
ଦେଖିଲା ବେଳକୁ ବାପରେ ବାପ, ନୂଆ ସାହି ପାଖରେ ପାଣି ପ୍ରବଳ। ମାଇ ଗଡ୍, ଆମେ କେମିତି ଯିବୁ ଏପଟେ?
ଫାଇନାଲି ଆମେ ଧୀରେ ଧୀରେ ଆଗକୁ ଯାଉଛୁ, କାହିଁକିନା ଆମେ ପହଞ୍ଚି ଯାଇଛୁ, ତ ଆଉ ଆଗେଇକି ନଗଲେ ନହେବ। ତ ଆମେ ଧୀରେ ଧୀରେ ଚାଲିଛୁ। ଦେଖନ୍ତୁ କେତେ ପାଣି, ଗାଡ଼ି ପୁରା ଡୁବି ଯାଉଛି। ପୁରା ଧୀରେ ଧୀରେ ଯାଇତେ ହେଉଛି। ଏଇଠି ସିନା ଆମେ ପଳେଇ ଯିବୁ, ବିଞ୍ଚି ଦେଉଛି। ସାଇଡ଼୍ରେ ଚାଲୁଛୁ ନା, ବସ୍ ପୁରା ବିଞ୍ଚି ଦେଉଛି ପୁରା ଗାଡ଼ି। ଆମେ ଏଇଠୁ ଧୀରେ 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 ଯାଉଛୁ। ଏଇଠୁ ତ ଆମେ ଚାଲିଗଲୁ, ଆଗରେ ଆହୁରି ଗୋଟେ ଅଛି। ବାପରେ ବାପ! ଆମେ ପୁଣି ଆସିକି ଏଇଠି ଛିଡ଼ା ହେଇଯାଇଛୁ, କାହିଁକିନା ଜାମ୍ ପୁରା ଆଗରେ, ପୁଣି ପାଣି, ସେଟାକୁ ଆମେ ପାରିକି କେମିତି ଯିବୁ ସେଇଟା ଭାବୁଛୁ। ତଥାପି ଯାଇତେ ତ ହେବ, ଚାଲନ୍ତୁ।
तुम विश्वास करोगे नहीं, इतना बारिश हुई, हमारी गली का अंदर घुस सकोगे नहीं।
ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ, ପାଣି ପୁରା ସାଇଡ଼୍ କରି। ତଥାପି ଲୋକ ପ୍ରବଳ ଜାମ୍ ସବୁଆଡ଼େ। ଏଇଠି ଦେଖନ୍ତୁ, ସେଠି ଭାଇମାନେ ମାଛ ଧରିବା ପାଇଁ ଲାଗିଗଲେଣି। ଏପଟେ ଜାମ୍, କିନ୍ତୁ ସେମାନେ ମାଛ ଧରିବାରେ ଲାଗିଛନ୍ତି। ହେ ପ୍ରଭୁ, କ'ଣ କରିବା? ସୁନ୍ଦର ପାଗ ହେଇଛି ଦେଖନ୍ତୁ। ବର୍ଷା ପାଗରେ ଟିକେ ଆସି ବୁଲିବାଟା ବହୁତ ଅଲଗା ମଜା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଚାଲନ୍ତୁ ଦେଖିବେ। କେତେ ସୁନ୍ଦର ପାଗ ଦେଖନ୍ତୁ। ଏଇଟା କୋଉ ଜାଗା ପ୍ଲିଜ୍? ଓ ମାଇ ଗଡ୍, क्या हुआ ये? ଏଇଟା କୋଉ ଜାଗା ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା କୋଉ ଜାଗା? ବାଲେଶ୍ୱର। ଏଇଟା କୋଉ ଜାଗା? କେତେ ପାଣି ଦେଖନ୍ତୁ, କେତେ ପାଣି ଦେଖ ସାଙ୍ଗମାନେ, ଦେଖନ୍ତୁ।
Oh my God.
କେମିତି ପାଣି ଦେଖନ୍ତୁ। ଏଇଟା କୋଉ ନଦୀ ଆପଣମାନେ କମେଣ୍ଟ କରି କୁହନ୍ତୁ। କେତେ ପାଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ବର୍ଷାରେ ବି ଲୋକମାନେ ଜରି ପାଞ୍ଚିକି ଲୋକ ରହୁଛନ୍ତି ଏଇଠି। କେତେ ଅସୁବିଧା। ଏଇଠି କେବେ ମୁଁ ଆସିବି, କି ଶାନ୍ତି ଏଇ ଜାଗାରେ। ଦେଖନ୍ତୁ, ନୂଆ ପୋଲ ଆରମ୍ଭ ହେଇଛି, ଫିର୍ ବି ପୁରୁଣା ପୋଲର କେଉଁ ପରିସ୍ଥିତି ଦେଖନ୍ତୁ। ଲୋକମାନେ ଯିବା ଆସିବା କରୁଛନ୍ତି। ନୂଆ ପୋଲ ସେପଟେ ହେଉଛି, ବର୍ଷା କାରଣରୁ ହେଇପାରୁନି, ତଥାପି କାମ ଚାଲିଛି।
ଏଇଟା ଆମ ବାଲେଶ୍ୱରରେ କୋଉ ଜାଗା ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ।
କିନ୍ତୁ ରାସ୍ତା ଯେମିତି ହେଇଛି ଦେଖନ୍ତୁ, ବହୁତ ହି ରଫ୍ ହେଇଛି। ଯିବା ଆସିବା ପୁରୁଣା ହେଇଗଲାଣି ନା, ନୂଆ ହେଉଛି।
ଦେଖନ୍ତୁ, ଆମର କିଛି ଜିନିଷ କିଣିବାର ଥିଲା, ତ ଆମେ ଏଇ ଜାଗା ଭିତରକୁ ଯାଉଛୁ।
ଯେତେ ଶୀଘ୍ର ନୂଆ ହେଇଯିବ ବହୁତ ଭଲ।
ଆମେ ଯାଉଛୁ ତ କିଛି କିଛି କିଣାକୁଣି ଅଛି। କ'ଣ କିଣିବେ ଆପଣମାନେ ଦେଖିବେ। ଏଇଟା କୋଉ ଜାଗା ଆପଣ କମେଣ୍ଟ କରନ୍ତୁ।
ଦେଖନ୍ତୁ, ପହଞ୍ଚିଗଲୁ। ଯେଉଁ ଜାଗାକୁ ଆସିବା ପାଇଁ ଯାଉଥିଲୁ, ସେଇ ଜାଗାରେ ଆସି ପହଞ୍ଚିଗଲୁ। ଚାଲ ସାଙ୍ଗମାନେ, ଚାଲ ଚାଲ।
250 Oh my God.
କ'ଣ କୁହନ୍ତୁ? ପୁଣି ଆମେ ଏଠି ଆସି ପହଞ୍ଚିଲୁ ଛତା ନେବା ପାଇଁ, କାହିଁକିନା ବାପାଙ୍କ ପାଇଁ ଗୋଟେ ଛତା ଯିବ, ଆଉ ଗୋଟେ ମୋ ଝିଅ ପାଇଁ ଛତା ଯିବ। ମୁଁ ଦେଖୁଥିଲି, ସେ ମୋତେ କହିଥିଲା ରେନକୋଟ୍ ଥାଇକି ବି ଛତା ଗୋଟେ ନିହାତି ତାର ଦରକାର। କିନ୍ତୁ ମାନେ ବର୍ଷା ପକେଇଲାଣି, ପୁରା ବର୍ଷାରେ ଓଦା ହେଇଗଲୁ। ଗୋଟେ ଆସିକି ଏଠି ଟେଣ୍ଟ ପାଖରେ ଆସିକି ଛିଡ଼ା ହେଇଗଲୁ, କାହିଁକିନା ପ୍ରବଳ ବର୍ଷା ହେଉଥିଲା। ଆସିକି ଛିଡ଼ା ହେଲୁ, ଓଦା ହେଇଯାଇଛି ମୁଁ। ମୁଁ ତ ପୁରା ଓଦା, ସିଏ ବି ଓଦା। ଏବେ ଆମେ ଘରକୁ ଗଲାବେଳେ ରଥ ଦେଖିଲୁ। ଆଗେ ଅଛନ୍ତି ବଳଭଦ୍ର। ତ ମୁଁ ଏଇଠି ଓହ୍ଲେଇ ପଡ଼ିଲି। ଆମ ବାବୁଙ୍କୁ କହିଲି, ରାସ୍ତା ଯେହେତୁ ଜାମ୍ ହେଇଯାଇଛି ନା, ତ କେମିତି ଯିବା? ତ ସେଥିପାଇଁ ତ ମୁଁ ଚାଲି ଚାଲି ଗଲି, ସେ ତାଙ୍କର ଗାଡ଼ିରେ ଗଲେ। ତ ଏଇଠି ଜଗନ୍ନାଥକୁ ବି ଆମେ ଦେଖିଲୁ, ସୁଭଦ୍ରାଙ୍କୁ ବି ଦେଖିଲୁ। ଦେଖିକି ଦର୍ଶନ କରିକି, ଆଜି ରଥ ଟଣା ହେଉଛି, ତ ଆମେ ପୁଣି ଚାଲିଲୁ ରୁମ୍କୁ। ଗରମ ଗରମ ବରା, ଜିଲାପି ତିଆରି ହେଉଛି, ସେଇଟା ଶିରା ରଖାହେଇଛି ଆଉ ପୁରା ଗରମ ଗରମ ଅଛି। ତ ଟିକେ ନେଇକି ଯିବି ରୁମ୍କୁ। ଆଉ ଏ ଯେଉଁ ନେଇକି ଆସିଥିଲି, ମୋ ଝିଅ ଖାଇବ, ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ପାଇଁ। ତ ତା ଖାଇକି ସେ ଟ୍ୟୁସନ୍ ଯିବ। ତ କ'ଣ ଖାଇବା ଅଛି ଆପଣମାନେ ତ ଦେଖିଛନ୍ତି। ତ ଆମେ ଖାଇ ଦେଉଛୁ, ଝିଅ ଯିବ ଟ୍ୟୁସନ୍। ଏବେ ପାଇଁ ଏତିକି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।